ସମ୍ବଲପୁରଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା ଏବଂ ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ବଲପୁରଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ସମ୍ବଲପୁର ସାକ୍ଷୀପଡ଼ାର ଆଦିବାସୀ କ୍ଲବ ଏବଂ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମିଳିତ ଭାବରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅଣ୍ଟାପାଲି ଛକସ୍ଥିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳ ନିକଟକୁ ପୂର୍ବତନ ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯାଇ ମାଲ୍ୟାର୍ପଣ କରିଥିଲେ। ଏହା ସମେତ ସମ୍ବଲପୁର ସାକ୍ଷୀପଡ଼ା ଆଦିବାସୀ କ୍ଲବର ମଧ୍ୟ ବହୁ ସଦସ୍ୟମାନେ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀମାନଙ୍କର ଯେ ପୂଜ୍ୟ ବୀର ବିର୍ସା ମୁଣ୍ଡା, ତାଙ୍କର ପ୍ରତିମୂର୍ତ୍ତିରେ ଆଜି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ। ଆଉ ତାଙ୍କର ଯେନ୍ ଆଶୀର୍ବାଦ, ତାଙ୍କର ଯେନ୍ ଅବଦାନ ରହିଥିଲା ଆଦିବାସୀ ସମ୍ପ୍ରଦାୟରେ, ତାକେ ଆଜି ଆମେ ସ୍ମରଣ କରୁଛୁ। ସେଥିପାଇଁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଜାତି ଜନଜାତିମାନଙ୍କ ପାଇଁ ଓଡ଼ିଶା ସରକାର ବହୁତ ପ୍ରୋଗ୍ରାମ, ବହୁତ ପ୍ରୋଜେକ୍ଟ କରିଛନ୍ତି। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତକେ ଆନବାର୍ ଲାଗି ଆମେ ଓଡ଼ିଶା ସରକାର ତାଙ୍କର ବିକାଶ ଲାଗି ବହୁତ ପ୍ରୟାସ ଜାରି ରଖିଛନ୍। ସବୁଠୁ ବଡ଼ କଥା ହେଲା ଶିକ୍ଷା। ଯଦି ଶିକ୍ଷା ନା ହେଲେ ଯେତେ ବିକାଶ ହେଲେ ବି ବିକାଶର ତାର ସମ୍ଭବ ନୁହେଁ। ଶିକ୍ଷା ଯଦି ହେବ, ତାହେଲେ ଯାଇକି ଲୋକଙ୍କର ବିକାଶ ହେବ। ଶିକ୍ଷା ଯଦି ହେବ, ସେମାନେ ଲୋକ ଠିଆ ହେଇପାରିବେ। ତେଣୁ ଶିକ୍ଷାକୁ ପ୍ରାଧାନ୍ୟ ଦେଇକରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେମିତି ଶିକ୍ଷିତ ହେଇପାରିବେ, ତାଙ୍କ ଲାଗି ବହୁତ ପ୍ରୟାସ କରାଯାଇଛି। ତାଙ୍କ ଲାଗି ସ୍କୁଲ ତିଆରି କରାହେଇଛି, ଆବାସିକ ସ୍କୁଲ ତିଆରି ହେଇଛି ଅନ୍ୱେଷା ନାମରେ। ତାଙ୍କର ଲାଗି ଯେନ୍ମାନେ ପିଲାମାନଙ୍କୁ ଆଜିକାଲି ଇଂରାଜୀ ମିଡ଼ିୟମରେ ପଢ଼ିପାରିବେ, ତାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍। ହାରାହାରି 17ଟା ଜିଲ୍ଲାରେ ଏଇ ପିଲାମାନେ ଯେମିତି ଅନ୍ୱେଷାରେ ପଢ଼ିପାରିବେ, ତାର ବ୍ୟବସ୍ଥା କରାହେଇଛି। ଆକାଂକ୍ଷା ଯୋଜନାରେ ହାୟର ଏଜୁକେସନ୍ ଲାଗି ପିଲାମାନେ, ଆଦିବାସୀ ହରିଜନ ପିଲାମାନେ ଯେମିତି ତାଙ୍କର ଆଦିବାସୀ SC ST ପିଲାମାନେ ପାଠ ପଢ଼ିକି ରହିପାରିବେ ବଡ଼ ବଡ଼ ସହରରେ, ତାଙ୍କର ଲାଗି ହଷ୍ଟେଲର ବ୍ୟବସ୍ଥା ହେଇଛେ। ସରକାର ଏଇ ପିଲାମାନଙ୍କର ହଷ୍ଟେଲ ରଖିକିରି ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଆଉ ତାଙ୍କର ସବୁ ଖର୍ଚ୍ଚ, ପାଠପଢ଼ାଠୁ ଆରମ୍ଭ କରିକିରି ବହିପତ୍ରଠୁ ଆରମ୍ଭ କରି ଖାଇବା ଖର୍ଚ୍ଚ, ସବୁ ଜିନିଷ ନିଜେ ତୁଳଉଛନ୍ତି। ଉଦ୍ଦେଶ୍ୟ ହେଲା ଏମାନଙ୍କୁ ଶିକ୍ଷିତ କରିକିରି ଆମକୁ ବିକାଶର ଧାରାରେ ଆଗକୁ ଆଣିବାକୁ ଅଛି। ଶିକ୍ଷିତ ହେଲେ ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ସମାଜର ଏବଂ ତାଙ୍କର ନିଜର ଉନ୍ନତି କରିବେ। ଏଇଟା ହେଲା ଆମ ସରକାରଙ୍କର ବିଚାରଧାରା, ଆଉ ସେଇ ବିଚାରଧାରାରେ ଆମ ସେଇ କାର୍ଯ୍ୟ ଆଜି ଆମର ଚାଲୁ ରହୁଛି।
ମୋର ବନ୍ଧୁ ସମଧି ସମସ୍ତଙ୍କୁ କି ଆଜିର ଦିନରେ ଏଇଟା ଗୋଟେ ମହାନ ଦିନ ହେ, ଆର୍ ଇ ଦିନକେ ଆମେ କେବେ ନାଇଁ ଭୁଲବାର କଥା, ଆର୍ ଇ ଦିନକେ ଆମେ ସମସ୍ତେ ମିଳିମିଶିକରି ପାଲନ କରବାର କଥା। ଆର୍ ଇ ଦିନଟା ଗୋଟେ ଆମକୁ ମେସେଜ ଦଉଛେ କି ଆମର ଆଦିବାସୀ ଭାଇ ବହେନ ମାନେ ଯେତ୍କି ଅଛନ୍, ସମସ୍ତେ ଏକ ହୋଇକରି ଆମର ଦେଶକେ, ଆମର ସମ୍ବଲପୁରକେ, ଆମର ରାଜ୍ୟକେ କେମିତି ଆଗକେ ବଢ଼େଇ ନେମା, ସେ ସନ୍ଦେଶ ମୁଇଁ ତାଙ୍କୁ ଦେବାର୍କେ ଚାହୁଁଛେ।